ଫ୍ରେଣ୍ଡସ୍, ଆପଣ ନିଜ ସ୍କିନ୍କୁ ୟଙ୍ଗ ଦେଖାଯିବା ପାଇଁ କ'ଣ କ'ଣ ସବୁ କରିନଥାନ୍ତି? ଆଣ୍ଟି ଏଜିଂ କ୍ରିମ୍ର ବ୍ୟବହାର ସହିତ ରେଗୁଲାର ଫେସିଆଲ୍ ଓ ସବୁଦିନ ସନସ୍କ୍ରିନ୍, ନାଇଟ୍ କ୍ରିମ୍ ବି ଲଗାଇବା ମୋଟେ ବି ଆପଣ ଭୁଲି ନଥାନ୍ତି। ତଥାପି ଆପଣଙ୍କ ଚେହେରାରେ ଫାଇଭ୍ ଲାଇନ୍ସ, ରିଙ୍କିଲ୍ସ ବଢ଼ି ଚାଲିଛି। ସ୍କିନ୍ରେ ଆପଣଙ୍କର ଡଲନେସ୍, ଆପଣଙ୍କ ସ୍କିନ୍ରେ ଏଜିଂ ପ୍ରୋବ୍ଲେମ୍ ଦେଖାଯାଉଛି, କିନ୍ତୁ ଆପଣ ବୁଝିପାରୁନାହାନ୍ତି କାହିଁକି ଏପରି ହେଉଛି। ତ ବହୁବାର ଭୁଲ ଆମ ସ୍କିନ୍ କେୟାର ରୁଟିନ୍ରେ ନ ହୋଇ ଆମ ଲାଇଫଷ୍ଟାଇଲ୍ ଓ ଆଖପାଖ ଜିନିଷରେ ହୋଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିବା କିଛି ଏପରି ଜିନିଷ ବିଷୟରେ ଯାହା ଆପଣଙ୍କୁ ବୁଢ଼ା ବନାଉଛି। ତ ଏହା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। କଫି। ଜି ହଁ, କଫି। ଆପଣ ସବୁଦିନେ ନିଜ ପସନ୍ଦର କଫି ବିନା ଆପଣ ମୋଟେ ବି ରହିପାରିବେନି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏହା ଆପଣଙ୍କ ସ୍କିନ୍କୁ ଡିହାଇଡ୍ରେଟ୍ କରିଥାଏ? ଏହା ଏକ ଡାୟୁରେଟିକ୍ ଅଟେ, ଯାହା ଆପଣଙ୍କ ବଡ଼ିରୁ ପାଣିକୁ ବାହାର କରିଦେଇଥାଏ। ଯଦି ଆପଣ କଫି ପିଇବା ଛାଡ଼ିପାରିବେନି, ତ ଆପଣ କଫି ପାଇଁ ହେଉଥିବା କ୍ଷତିରୁ ବଞ୍ଚିବା ପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ଏସି ବିନା କେହି ଜୀବନ ବିତାଇବା ପାଇଁ କେହି ବି ଭାବିପାରିବେନି। ଆପଣ ଘରୁ ନେଇ ମଲ୍, ଥିଏଟର, ଷ୍ଟୋର୍ସ, ଅଫିସରେ ସବୁଆଡ଼େ ଏସିକୁ ଖୋଜିଥାନ୍ତି। ଏପରିକି ଯେତେବେଳେ ଆପଣ ନିଜ କାରରେ ବସିଥାନ୍ତି, ତ ବ୍ଲୋର ପବନ ସିଧା ଆପଣଙ୍କ ମୁହଁରେ ବାଜିଥାଏ। କିନ୍ତୁ ଏହା ଆପଣଙ୍କ ସ୍କିନ୍ ପାଇଁ ମୋଟେ ବି ଠିକ୍ ନୁହଁ। ଗରମ ଦିନେ ଏସି ଓ ଶୀତ ଦିନେ ହିଟର ଆପଣଙ୍କ ସ୍କିନ୍କୁ ପୁରାପୁରି ଡିହାଇଡ୍ରେଟ୍ କରିଦିଏ। ତ ଏଥିରୁ ବଞ୍ଚିବା ପାଇଁ ଆପଣ ସହଜ ଉପାୟ ହେଲା, ଯାହାକି ଦିନ ସାରା ଆପଣ 4ରୁ 5 ଥର ଫେସ୍ ମିଷ୍ଟକୁ ଫେସ୍ରେ, ଆପଣଙ୍କ ଚେହେରାରେ ସ୍ପ୍ରେ କରନ୍ତୁ। ଫ୍ରେଣ୍ଡସ୍, ହଟ୍ ସାୱାର ହୋଇପାରେ ଆପଣଙ୍କୁ ଆରାମ ଦେଇଥାଏ, କିନ୍ତୁ ଏହା ସ୍କିନ୍କୁ ନ୍ୟାଚୁରାଲ୍ ଅଏଲ୍କୁ ଦୂର କରିଦେଇଥାଏ ଓ ଫଳରେ ଆପଣଙ୍କର ଫାଇଭ୍ ଲାଇନ୍ସ ଓ ରିଙ୍କିଲ୍ସର ପ୍ରୋବ୍ଲେମ୍ସ ହେବା ଆରମ୍ଭ ହୋଇଯାଏ। ଶୀତଦିନେ ଗରମ ପାଣି ପରିବର୍ତ୍ତେ ଆପଣ ଗୁନଗୁନା ବା ହାଲକା ଉଷୁମ ପାଣିରେ ଗାଧାନ୍ତୁ ଓ ଏହାପରେ ମଇଶ୍ଚରାଇଜର ଲଗାଇବା ମୋଟେ ବି ଭୁଲିବେନି। ସ୍କିନ୍କୁ ସ୍କ୍ରବ୍ କରିବା ଭଲ କଥା। ଏହାଦ୍ୱାରା ଡେଡ୍ ସେଲ୍ ବାହାରି ଯାଇଥାଏ। ଯେତେବେଳେ ଆପଣ ଯଦି ସବୁଦିନେ ସ୍କ୍ରବ୍ କରିବେ, ତ ଏହା ଆପଣଙ୍କ ସ୍କିନ୍ରୁ ମଇଶ୍ଚରାଇଜର ଓ ନ୍ୟାଚୁରାଲ୍ ଅଏଲ୍କୁ ଦୂର କରିଦେଇଥାଏ। ଏତିକି ନୁହେଁ, ଏହାଦ୍ୱାରା ଆପଣଙ୍କ ସ୍କିନ୍ରେ ଛୋଟ ଛୋଟ ଖରୋଚ ଆସିପାରେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ରୁକ୍ଷ ହେବା ସହିତ ଏଜିଂ ପ୍ରୋବ୍ଲେମ୍ ବି ଆପଣଙ୍କର ହୋଇପାରେ। ନିଜ ସ୍କିନ୍କୁ ୟଙ୍ଗ ରଖିବା ପାଇଁ ଆପଣ ସପ୍ତାହରେ ଥରେ ବା ଦୁଇଥର ସ୍କ୍ରବ୍ କରନ୍ତୁ। ନିଜକୁ ମେଣ୍ଟେନ୍ ରଖିବା ପାଇଁ ସବୁବେଳେ ଆପଣ ଡାଇଟିଂ କରୁଥିବେ ଓ ପୁଣି କିଛି ଦିନ ପରେ ଏହାକୁ ଛାଡ଼ି ଦେଉଥିବେ, କିନ୍ତୁ ଏହା ଆପଣଙ୍କ ସ୍କିନ୍କୁ ଖରାପ କରିବା ସହିତ ସ୍କିନ୍ ଟେକ୍ସଚରକୁ ଖରାପ କରିଦିଏ। ଏହା ପାଇଁ ଆପଣଙ୍କ ସେଲ୍ ଟେକ୍ସଚର ବିଗିଡ଼ି ଯାଇଥାଏ ଓ ସ୍କିନ୍ ଢିଲା ହୋଇଯାଇଥାଏ। ଫ୍ରେଣ୍ଡସ୍, ମଦ ଏପରି କାରଣ ଅଟେ କି ହ୍ୟାଙ୍ଗ ଓଭର ପରେ ଆପଣ ଭଲ ଦେଖାଯାଆନ୍ତି ନାହିଁ। ଅଧିକ ମାତ୍ରାରେ ମଦ ପିଇବା ଦ୍ୱାରା ଆପଣଙ୍କ ସ୍କିନ୍ ଡିହାଇଡ୍ରେଟ୍ ହୋଇଯାଏ, ଯାହାର ରେଜଲ୍ଟ ହୋଇଥାଏ ଆପଣଙ୍କୁ ସ୍କିନ୍କୁ ଦରକାର ମୁତାବକ ହାଇଡ୍ରେସନ୍, ପୋଷଣ ମିଳିପାରିନଥାଏ। ଆଲକୋହଲ ନେବା ପୂର୍ବରୁ ଓ ପରେ ଅଧିକରୁ ଅଧିକ କ୍ୱାଣ୍ଟିଟିର ପାଣି ପିଅନ୍ତୁ ଓ ସାଥିରେ ନିଜ ଡ୍ରିଙ୍କ ସହିତ କିଛି ଖାଆନ୍ତୁ। ଆଲକୋହଲ ନିଜ ଶରୀରର ଭିତର ଅପେକ୍ଷା ବାହାରେ, ଶରୀର ବାହାରେ ବେଶୀ ଅସର କରିଥାଏ, ଯେପରି ୱାଇନ୍ ଫେସିଆଲ, ୱାଇନ୍ ସାମ୍ପୋ। ତ ଆପଣଙ୍କ ସ୍କିନ୍କୁ ୟଙ୍ଗ ରଖିବା ପାଇଁ ହେଲ୍ଦି ଖାଇବା ସହିତ ଅଧିକ କ୍ୱାଣ୍ଟିଟିର ପାଣି ପିଇବା ଓ ବହୁତ ସାରା ଫଳ ଓ ପନିପରିବା ଓ ସାଥିରେ ଠିକ୍ ମାତ୍ରାର ପ୍ରୋଟିନ୍ ବି ନିଅନ୍ତୁ। ତ ବହୁ ଦିନ ଧରି ୟଙ୍ଗ ଦେଖାଯିବା ପାଇଁ ଚାହୁଁଛନ୍ତି, ତ ଏଇସବୁ ଭୁଲ କରନ୍ତୁ ନାହିଁ ଓ ଆପଣଙ୍କ ସ୍କିନ୍ର ଆପଣ କେୟାର ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ଲାଇକ୍ କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.